ଆଜି ଆମେ ସୁଜିର ବହୁତ ହି ଟେଷ୍ଟି ଗୋଟେ ଜଳଖିଆର ରେସିପି ବନେଇବା, ଯାହା ଆପଣମାନଙ୍କୁ ବନେଇବାକୁ ବହୁତ ହି ସହଜ ଲାଗିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସୁଜିରେ ତିଆରି ଟେଷ୍ଟି ଟେଷ୍ଟି ଜଳଖିଆର ରେସିପି। ସୁଜିର ଏଇ ଜଳଖିଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେବା। ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଠି ଫାଳେ ପିଆଜକୁ ଚୁନ ଚୁନ କରିକି କାଟି ନେଇଛି, ସେ ପିଆଜକୁ ଦେଇଦେବା ଏବଂ ପିଆଜକୁ ହାଲକା ସେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ ପିଆଜ ସାଙ୍ଗରେ ଆମେ ଅଦା ଦେଇଦେବା। ତେବେ ଗୋଟେ ଛୋଟ ଖଣ୍ଡ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି, ଅଦାଟିକୁ ଦେଇଦେବା ଏଥିରେ। ପୁଣି ଥରେ ଅଦା ଏବଂ ପିଆଜକୁ ଟିକେ ଭାଜି ନେବା, ଯେମିତି ଏହାର ହାଲକା କଲର୍ ଚେଞ୍ଜ ହେଇଯିବ। ପିଆଜ ଅଦାର ହାଲକା କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା 2 କପ୍ ପାଣି। ଯେଉଁ କପ୍ରେ ମାପିକି ମୁଁ ନେଇଛି 1 କପ୍ ସୁଜି, ସେଇ କପ୍ରେ ମାପିକି ମୁଁ ଏଠି 2 କପ୍ ପାଣି ଦେଇଦେଲି। ଗୋଟେ ଛୋଟ ଚାମଚ ଦେଇଦେଲି ଜୁଆଣି, ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ଟିକେ ଗୁଣ୍ଡ କରିକି ଦେଇଦେବା। ତା ସହିତ ଏଥିରେ ଆମେ ଦେଇଦେବା ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ। ମୁଁ ଏଠି ଚିଲି ଫ୍ଲେକ୍ସ ଦେଇଦେଲି ଏବଂ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ହଁ, ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଣିରେ ଏକାଥରେ ଲୁଣଟା ପକାଇଦେଲେ ସୁଜି ସହିତ ଭଲ ଭାବରେ ମିଶିପାରିବ। ତେବେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ପାଣିଟା ଟିକେ ଭଲ ଭାବରେ ଫୁଟୁ। ପାଣିଟା ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଏବଂ ଯେଉଁ କପ୍ରେ ମାପିକି ମୁଁ 2 କପ୍ ପାଣି ଦେଇଛି, ସେଇ କପ୍ରେ ମାପିକି ମୁଁ ଏଠି 1 କପ୍ ସୁଜି ନେଇଛି, ଯାହା ଆମେ ଧୀରେ ଧୀରେ କରି ପକାଇବା ଏବଂ ଏହାକୁ କଣ୍ଟିନ୍ୟୁଅସଲି ଜନ୍ତିବା ବା ଏ ମିଶ୍ରଣଟାକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତି ଏଇଟା ତଳେ ଲାଗିବନି ଏବଂ ଖୁବ୍ ଶୀଘ୍ର ଆପଣ ଦେଖିପାରିବେ ଯେ ଏଇଟା ଗାଢ଼ା ହେଇଯିବ, କାହିଁକିନା ସୁଜିଟା ପାଣି ସୋକ୍ କରିଥାଏ ଏବଂ ଶୀଘ୍ର ଗାଢ଼ା ମଧ୍ୟ ହେଇଯିବ। ଇଏ ଧୀରେ ଧୀରେ କରି ଗୋଟେ ଡୋ ସେପ୍ର ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଏହିପରି ଭାବରେ କୁକ୍ କରିବା। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ସୁଜିର ଏଇ ଡୋଟି କଢ଼େଇ ଛାଡ଼ୁଛି ଏବଂ ଭଲସେ ବାନ୍ଧି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ସୁଜିଟା ଆମର ଭଲ ଭାବରେ ଟିକେ ସିଝିପାରିବ। ଏଇଠି ଦେଖନ୍ତୁ, ମୁଁ ପୁରା 5 ମିନିଟ୍ ପରେ କଭର୍ ଖୋଲିଲି ଏବଂ ସୁଜି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଲା ପରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ତେବେ ସୁଜିର ଡୋଟା ଆମର ଏଇଠି ହାଲକା ଥଣ୍ଡା ହେଇଗଲାଣି। ଗୋଟେ ଆଳୁକୁ ମୁଁ ସିଝେଇ ନେଇଥିଲି, ଯାହାକୁ ଗ୍ରେଟ୍ କରି ନେଇଛି, ସେ ସିଝା ଆଳୁକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଭଲସେ ଚକଟିକି ମଧ୍ୟ ଦେଇପାରିବେ। ତା ସହିତ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ବର୍ତ୍ତମାନ ଏଇ ସବୁ ଜିନିଷକୁ ଭଲ ଭାବରେ ଚକଟିକି ସୁଜି ସହିତ ଆଳୁ, ଧନିଆ ପତ୍ର ସବୁ ମିଶାଇ ନେବା ଚକଟିକି। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ଚକଟିକି ଗୋଟେ ଚିକଣ ଡୋ ବନେଇ ନେଇଛି। ହାତରେ ଟିକେ ତେଲ ଲଗାଇ ନେବା ଏବଂ ଆପଣଙ୍କର ଯେମିତିକା ଇଚ୍ଛା, ଯେମିତି ସେପ୍ର ଆପଣ ଏଇ ସ୍ନାକ୍ସଟିକୁ ପ୍ରସ୍ତୁତ କରିପାରିବେ। ତେବେ ମୁଁ ଏଠି ଛୋଟ ଛୋଟ ବଲ୍ ପରିକା ବନେଇ ନେଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଆପଣ ଦେଇପାରିବେ। ତ ଦେଖନ୍ତୁ, କିଛି କିଛି ଡୋକୁ ମୁଁ ହାତକୁ ନେଇଯାଉଛି ଏବଂ ଏହିପରି ଭାବରେ ଗୋଲ ବନେଇ ନେଉଛି। ହାତରେ ଟିକେ ତେଲ ଲଗାଇ ନେବେ ତ ବନେଇବା ପାଇଁ ବହୁତ ହି ଇଜି ରହିବ। ତେବେ ଆପଣ ଦେଖିପାରୁଛନ୍ତି, ସବୁତକ ସୁଜି ବଲ୍ ମୁଁ ଏଠି ରେଡ଼ି କରି ନେଇଛି। ବର୍ତ୍ତମାନ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲଟା ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି ଏବଂ ଭଲସେ ତେଲ ଗରମ ହେଇଗଲା ପରେ ଗୋଟି ଗୋଟି କରିକି ସୁଜିର ବଲ୍ ଗୁଡ଼ିକୁ ଆମେ ପକାଇ ନେବା। ସାଙ୍ଗେ ସାଙ୍ଗେ ଏଥିରେ ଆମେ ଚାମଚ ମାରିବାନି। ଟିକେ କୁକ୍ ହେଇଗଲା ପରେ ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇବା, ଯେମିତି ଏପଟ ସେପଟ ସବୁ ସାଇଡ଼୍ ଗୁଡ଼ାକ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଫ୍ରାଏ ହେବ। ଟିକେ କୁକ୍ ହେଇଗଲା ପରେ ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏହାକୁ ଟିକେ ଏପଟ ସେପଟ କରିନେଲି ଏବଂ ଏହାକୁ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତେବେ ଆପଣ ଏଠି ଦେଖିପାରୁଛନ୍ତି, ବଢ଼ିଆ ସେ ଲାଲ ଲାଲ ହେଇକି ଆମର ସୁଜି ବଲ୍ ଗୁଡ଼ିକ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ଗୋଟେ ଟିସୁ ପେପରରେ ରଖିନେବା। ବହୁତ ହି କମ୍ ସମୟରେ ବହୁତ ହି ଟେଷ୍ଟି ରେସିପିଟି। ଏଇ ସ୍ନାକ୍ସ ତିଆରିରେ ଯେଉଁ ଜିନିଷ ସବୁ ଆମେ ବ୍ୟବହାର କଲେ, ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତେବେ ନିଶ୍ଚିତ ଥରେ ବନାନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି କି ଆପଣଙ୍କର ଏହି ସୁଜି ବଲ୍ଟି କେମିତି ବନିଲା। ଗୋଟେ ବ୍ୟାଚ୍ ଫ୍ରାଏ ହେଇଗଲା ପରେ ମୁଁ ଏଠି ସେକେଣ୍ଡ ବ୍ୟାଚ୍ ପକାଇ ନେଇଛି। ଏହାକୁ ମଧ୍ୟ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଟିକେ କୁକ୍ ହେଇଗଲା ପରେ ଏଥିରେ ଆମେ ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେବା, ବା ଯେମିତି ସବୁ ପଟ ଆମର ବଢ଼ିଆ ସେ ଲାଲ ଲାଲ ହେଇକି ଫ୍ରାଏ ହେବ, ସେହିପରିକା ଭାବରେ ଏହାକୁ ସବୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଲାଲ ଲାଲ ହେଇଗଲାଣି ଏବଂ ସବୁତକ ସ୍ନାକ୍ସକୁ ମୁଁ ବାହାର କରି ଆଣିଛି ଏବଂ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାହେଉଛି ଗୋଲ ଗୋଲ ବଲ୍, ତା ସହିତ ବହୁତ ହି ବାହାର ପଟୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ଅଛି। ଟମାଟୋ କେଚପ୍ ସହିତ ସର୍ଭ କରିଛି, ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଛୋଟଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ।
ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।